ଜୟ ଜଗନ୍ନାଥ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ଆଜି 175 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି 15ଟି ଜିଲ୍ଲାରୁ 175 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତ ତେବେ ଆଜି ଚିହ୍ନଟ ହୋଇଥିବା ନୂଆ ସଂକ୍ରମିତଙ୍କ ଭିତରୁ ଗଜପତି ଜିଲ୍ଲାରୁ ସର୍ବାଧିକ 57 ଜଣ ଚିହ୍ନଟ ହୋଇଛନ୍ତି, ମୟୂରଭଞ୍ଜ ଜିଲ୍ଲାରୁ 5 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 25 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ, କଟକରୁ 3 ଜଣ, ଜଗତସିଂହପୁର ଜିଲ୍ଲାରୁ 7 ଜଣ, ଝାରସୁଗୁଡ଼ାରୁ ଜଣେ, ବାଲେଶ୍ୱରରୁ 6 ଜଣ, କେନ୍ଦ୍ରାପଡ଼ାରୁ ଜଣେ, ନୂଆପଡ଼ାରୁ 7 ଜଣ, ବରଗଡ଼ରୁ 11 ଜଣ, ପୁରୀରୁ 18 ଜଣ, ବଲାଙ୍ଗୀରରୁ 3 ଜଣ, ଗଞ୍ଜାମ ଜିଲ୍ଲାରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ଆସିକି 4338ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 1974 ଜଣ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି ଓଡ଼ିଶାରେ। 2 ନମ୍ବର ଅପଡେଟ୍ ରହିଛି, ଖୋଲିଲା ମାର୍କେଟ ବିଲ୍ଡିଂ, ଆଜି ଅଳ୍ପ ଆଉ କାଲିଠାରୁ ସବୁ ଦୋକାନ ଖୋଲିବ ବୋଲି ସୂଚନା ରହିଛି। ସାମାଜିକ ଦୂରତା ନ ରଖିଲେ ଦୋକାନ ସିଲ୍ ହେବ, ରଦ୍ଦ ହେବ ଟ୍ରେଡ୍ ଲାଇସେନ୍ସ। ଗ୍ରାହକଙ୍କୁ କିପରି ସାମାଜିକ ଦୂରତା ରକ୍ଷା କରିବାକୁ କହିବେ, ହାତ ଧୋଇବେ ଏବଂ ସାନିଟାଇଜର ରଖିବେ। ବିନା ମାସ୍କରେ ଆସିଥିବା ଲୋକଙ୍କୁ ଦୋକାନକୁ ପୁରାଇ ଦେବେନି, ସେ ନେଇ ଦୋକାନୀମାନଙ୍କୁ କୁହାଯାଇଥିଲା। ତା ସହିତ ସାମାଜିକ ଦୂରତା ନ ରହିଲେ ବିଏମ୍ସି ଦୋକାନ ସିଲ୍ କରିବ ବୋଲି ଅଣ୍ଡରଟେକିଂ ଦେବାକୁ କୁହାଯାଇଥିଲା। ଆଉ ତାପରେ ଯେଉଁମାନେ ସବୁ ଅଣ୍ଡରଟେକିଂ ଦେଇଛନ୍ତି, ସେମାନେ ଆଜି ଦୋକାନ ଖୋଲିଛନ୍ତି। ଆଉ କାଲିଠାରୁ ପ୍ରାୟତଃ ସବୁ ଦୋକାନ ଖୋଲିବ ବୋଲି ବିଏମ୍ସି ପକ୍ଷରୁ ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଭାରତ ଚୀନ ସୀମାରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। 15 ଏବଂ 16 ତାରିଖ ରାତିରେ ପୂର୍ବ ଲଦାଖ ସୀମାରେ ଭାରତୀୟ ସୀମାରେ ବଳପୂର୍ବକ ପଶି ଆସିଥିବା ବେଳେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଛି, ଯାହାକି ଏ ଘଟଣାରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଚୀନର ପ୍ରାୟତଃ 43 ଜଣ ଯବାନ ମୃତ ହୋଇଛନ୍ତି। ତ ତେବେ ଚୀନ ସେନା ପକ୍ଷରୁ ଯବାନଙ୍କ ମୃତ ନେଇ କୌଣସି ସୂଚନା ଦେଇନାହିଁ। ଯାହାକି ଏଇ ଯେଉଁ ଘଟଣା ଘଟିଥିଲା, ତ ଭାରତରେ 20 ଜଣ ଶହୀଦ ହୋଇଛନ୍ତି, ତା ମଧ୍ୟରୁ 2 ଜଣ ଓଡ଼ିଶାରୁ ଶହୀଦ ହୋଇଛନ୍ତି ବୋଲି ତଥ୍ୟ ରହିଛି, ଯାହାକି କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଆଉ ଅନ୍ୟ ଜଣେ ଯବାନ ମୟୂରଭଞ୍ଜର ରାଇରଙ୍ଗପୁରର ଜିଲ୍ଲାର ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ବଡ଼ ଦୁଃଖଦନୀୟ ଘଟଣା ଘଟିଯାଇଛି। ତ ଆହୁରି ମଧ୍ୟ ହୁଏତ କିଛି କ୍ଷତାକ୍ତ ହେଇଥାଇପାରେ ବା କିଛି କ୍ଷତି ହେଇଥାଇପାରେ, ଯାହା ସୂଚନା ପରେ ଆସିବ ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଜୁନ୍ ମାସ 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ବୁଧବାର ବା ଆଜିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ପରିମାଣ ବଢ଼ିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୂଆପଡ଼ା, ବଲାଙ୍ଗୀର, ସୋନପୁର, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ତ 21 ତାରିଖ ପର୍ଯ୍ୟନ୍ତ ଏପରି ସ୍ଥିତି ଜାରି ରହିଥିବାରୁ ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯେହେତୁ ମୌସୁମୀ ସକ୍ରିୟ ହୋଇଛି, ତେଣୁ ଉତ୍ତର ବଙ୍ଗୋପସାଗରରେ ଆଉ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିଥିବାର ସମ୍ଭାବନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 3,54,065ରେ ପହଞ୍ଚିଥିବା ବେଳେ 1,55,227 ଜଣଙ୍କ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 11,903 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 21ର ସୂର୍ଯ୍ୟପରାଗରେ ଶେଷ ହେବ କି କରୋନାର ପ୍ରଭାବ, ଯାହାକି ବୈଜ୍ଞାନିକଙ୍କ ଦାବି। ଯାହାକି ଚେନ୍ନାଇର ଜଣେ ବୈଜ୍ଞାନିକ କରୋନା ଭାଇରସ ଓ ସୂର୍ଯ୍ୟପରାଗ ମଧ୍ୟରେ ଥିବା ସମ୍ପର୍କ ନେଇ ଦାବି କରିଛନ୍ତି। ରିପୋର୍ଟ ମୁତାବକ ଚେନ୍ନାଇର ଜଣେ ବୈଜ୍ଞାନିକ ଦାବି କରିଛନ୍ତି ଯେ କରୋନା ଭାଇରସର ପ୍ରକୋପ ଓ ସୂର୍ଯ୍ୟପରାଗ ମଧ୍ୟରେ ସିଧାସଳଖ ସମ୍ପର୍କ ରହିଛି। ସେ କହିଛନ୍ତି, ଜୁନ୍ ମାସ 21 ତାରିଖରେ ହେବାକୁ ଥିବା ସୂର୍ଯ୍ୟପରାଗ ଦିନ କରୋନାର ପ୍ରଭାବ ଶେଷ ହୋଇଯିବ। ସୂର୍ଯ୍ୟଙ୍କ କିରଣ ଓ ସୂର୍ଯ୍ୟପରାଗ ଏହି ଭାଇରସର ପ୍ରାକୃତିକ ଚିକିତ୍ସା। ଆଗାମୀ ସୂର୍ଯ୍ୟପରାଗ ପରେ କରୋନା ସାରା ଦୁନିଆରୁ ବିଦାୟ ନେବ ବୋଲି ସେ ଦାବି କରିଛନ୍ତି। ତ ଯଦି ଏମିତି ହେଉଛି, ତାହେଲେ ସବୁଠାରୁ ଭଲ ଖବର ଆଉ ଖୁସି ଖବର ସମସ୍ତଙ୍କ ପାଇଁ। ତ ଜୁନ୍ ମାସ 21 ତାରିଖ ସୂର୍ଯ୍ୟପରାଗ ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି କରୋନା ଲୋପ ହେଉଛି କି ନଷ୍ଟ ହେଉଛି କି ନାହିଁ। ଯଦି କରୋନା ଲୋପ ହୁଏ, ଯଦି ନଷ୍ଟ ହୋଇଯାଏ, ତାହେଲେ ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଖବର ରହିବ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ବିଦ୍ୟାଳୟ ଓ କଲେଜ ନ ଖୋଲିବାକୁ ଦାବି କଲା ଅଧ୍ୟାପକ ସଂଘ।
ଓଡ଼ିଶା ସରକାରୀ କଲେଜ ସଂଘ 662 ଓ 488 ବର୍ଗ କଲେଜ ଅଧ୍ୟାପକ ସଂଘ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଜୁଲାଇ 31 ପର୍ଯ୍ୟନ୍ତ କଲେଜ ବନ୍ଦ ରଖିବା ଏବଂ 30% ଅଧ୍ୟାପକଙ୍କୁ ନେଇ କଲେଜ ଖୋଲିବାକୁ ପ୍ରସ୍ତାବ ଦେଇଛନ୍ତି। ରାଜ୍ୟର ଅଧିକାଂଶ ମହାବିଦ୍ୟାଳୟଗୁଡ଼ିକ ବର୍ତ୍ତମାନ ସଙ୍ଗରୋଧ କେନ୍ଦ୍ର ହୋଇଥିବା ବେଳେ କିଭଳି ଭାବେ କଲେଜ ଖୋଲିବ, ତ ଉଭୟଙ୍କ ଭିତରେ ଆଲୋଚନା ହୋଇଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହିତ ଲିଙ୍କକୁ ନେଇକି, ଯାହାର ଲାଷ୍ଟ ଡେଟ୍ ରହିଛି ଜୁନ୍ ମାସ 30 ତାରିଖ। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଅଛି ଆଉ ଆଧାର କାର୍ଡ଼ ଅଛି, ତାକୁ ଆପଣମାନେ ଲିଙ୍କ କରିନିଅନ୍ତୁ। ଲିଙ୍କ କରିବା ପାଇଁ ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ "link Aadhaar with PAN card". ତ ପ୍ରଥମ ଯେଉଁ ଲିଙ୍କ ଆସିବ, ସେ ଲିଙ୍କ କ୍ଲିକ୍ କରିକି ଆପଣଙ୍କ ଇନଫର୍ମେସନ୍ ଦେଇକି ଆପଣମାନେ ଯଦି ଲିଙ୍କରେ କ୍ଲିକ୍ କରିବେ, 2 ମିନିଟ୍ରେ ଆପଣମାନଙ୍କର ଲିଙ୍କ ହେଇଯିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ ଲିଙ୍କ କରୁନାହାନ୍ତି, ତାହେଲେ ଆପଣ ପାନ୍ କାର୍ଡ଼ ଆପଣଙ୍କର ଅଚଳ ହେଇଯାଇପାରେ ଆଉ କୌଣସି ଆପଣମାନେ ଅନଲାଇନ୍ ବିଶିଷ୍ଟ ଟ୍ରାଞ୍ଜାକ୍ସନ୍ କରିପାରିବେନି ବୋଲି ଆୟକର ବିଭାଗ ପକ୍ଷରୁ ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ପୋଲିସକୁ କରୋନା ଆଡ଼ୁଆ ଅଭିଯୁକ୍ତ କରୋନା ପଜିଟିଭ୍ ପରେ କ୍ୱାରେଣ୍ଟାଇନ୍ ଗଲେଣି 72 ପୋଲିସ କର୍ମଚାରୀ। ତ ଦେଖନ୍ତୁ, ଏଇ ଘଟଣା ଘଟିଛି ପୁରୀ ଜିଲ୍ଲାରେ। ତ ବିଭିନ୍ନ ଯେଉଁ ପୋଲିସ ଚୋରକୁ ଧରୁଛନ୍ତି ବା ଅଭିଯୁକ୍ତକୁ ଧରିଲା ପରେ ସିଏ ଯଦି କରୋନା ପଜିଟିଭ୍ ହେଉଛି, ତ ପୋଲିସ ମାନେ ମଧ୍ୟ ଯାଇକି ସଙ୍ଗରୋଧରେ ରହିବାକୁ ପଡ଼ୁଛି ବୋଲି ତଥ୍ୟ ରହିଛି। ତ ବର୍ତ୍ତମାନ ସୁଦ୍ଧା 72 ଜଣ ପୋଲିସ କର୍ମଚାରୀ ସଙ୍ଗରୋଧରେ ରହିଛନ୍ତି ବୋଲି ତଥ୍ୟ ରହିଛି ଓଡ଼ିଶାରେ। 10 ନମ୍ବର ଅପଡେଟ୍ ରହିଛି, ନୋକିଆ ଲଞ୍ଚ କଲା ଫିଚର ଫୋନ୍ ନୋକିଆ 5310, ଥରେ ଚାର୍ଜ କଲେ ଚାଲିବ 22 ଦିନ। ଯାହାକି ନୂଆ ନୋକିଆ 5310 ଦାମ ଭାରତରେ 3399 ଟଙ୍କା ରଖାଯାଇଛି। ତ ଏଇ ଫୋନ୍ ବ୍ଲାକ୍, ରେଡ୍ ଆଉ ହ୍ୱାଇଟ୍ କଲର୍ ଅଛି ବୋଲି ତଥ୍ୟ ରହିଛି। ଏହାର ଯେଉଁ ସେଲ୍ ଜୁନ୍ ମାସ 23 ତାରିଖରୁ ଆମାଜନରେ ଆରମ୍ଭ ହେବ ବୋଲି ତଥ୍ୟ ରହିଛି। ତ ଯାହାକି ଏହାର ଇଣ୍ଟରନେଟ୍ କରିବା ପାଇଁ ଇଣ୍ଟରନେଟ୍ ବ୍ରାଉଜର ମଧ୍ୟ ରହିଛି। ତା ସହିତ ଏ ମୋବାଇଲ MP3 player ଅଛି, ଡୁଆଲ୍ ସ୍ପିକର ଅଛି, ଫ୍ଲାସ୍ ଲାଇଟ୍ ଅଛି, ତା ସହିତ FM radio ମଧ୍ୟ ଅଛି, 32 GB memory ମାନେ ସପୋର୍ଟ ନେବ ରହିଛି। ଯାହାକି ଯେଉଁମାନେ ସିମ୍ପଲ୍ ସେଟ୍ ଧରିବା ପାଇଁ ପ୍ରକୃତରେ ଇଚ୍ଛୁକ, ସେମାନେ ଫୋନ୍ଟି କିଣିପାରିବେ, କାରଣ ଏଇଟା 22 ଦିନ ଚାର୍ଜ ରଖିବ ବୋଲି ନୋକିଆ ପକ୍ଷରୁ କୁହାଯାଇଛି। ହୁଏତ ସତରେ 22 ଦିନ, ମୋତେ ଲାଗୁନି କାହିଁକି 22 ଦିନ ଥରେ ଚାର୍ଜ କରି ରଖିପାରିବ ବୋଲି, ଫିର୍ ବି ଅଧିକା ଦିନ ରଖିବ କମନ୍ ଫୋନ୍ ଠାରୁ ବୋଲି ସୂଚନା ରହିଛି। ତ ଆପଣମାନେ ଯଦି ସିମ୍ପଲ୍ ଫୋନ୍ ଯାହାକୁ ଦରକାର, ତ ଏଇ ଫୋନ୍ଟି କିଣିପାରିବେ, ତ ବହୁତ ଭଲ ଫୋନ୍। 11 ନମ୍ବର ଅପଡେଟ୍ ରହିଛି, ସଙ୍କଟ ମଧ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପେଟ୍ରୋଲ ଆଉ ଡିଜେଲ ଦର। ଦେଶରେ କ୍ରମାଗତ 11 ଦିନ ହେଲା ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିବାରେ ଲାଗିଛି। ଗତ 10 ଦିନ ମଧ୍ୟରେ ପେଟ୍ରୋଲ ଦର ଲିଟର ପିଛା 5 ଟଙ୍କା 54 ପଇସା ବଢ଼ିଥିବା ବେଳେ ଡିଜେଲ ଦର ଲିଟର ପିଛା 5 ଟଙ୍କା 71 ପଇସା ବଢ଼ିଛି ବୋଲି ତଥ୍ୟ ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 47 ପଇସା ବଢ଼ିଥିବା ବେଳେ ଡିଜେଲ ଦର 56 ପଇସା ବଢ଼ିଛି। ତେଣୁ ବର୍ତ୍ତମାନ ଲିଟର ପେଟ୍ରୋଲ ଲିଟର ପିଛା 77 ଟଙ୍କା 26 ପଇସା ଥିବାବେଳେ ଡିଜେଲ ଲିଟର ପିଛା 73 ଟଙ୍କା 44 ପଇସା ଅଛି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଶହୀଦ ଯବାନଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମବେଦନା। ଗଲୱାନ ଘାଟିରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସାହସୀ ଯବାନଙ୍କୁ ସଲାମ କରିବାକୁ ରାଷ୍ଟ୍ର ଏକ ହେଉ, ଯବାନମାନେ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି ବୋଲି ନବୀନ ଟ୍ୱିଟ୍ କରି କହିଛନ୍ତି। ଦେଶର ଅଖଣ୍ଡତାକୁ ରକ୍ଷା କରୁଥିବା ଯବାନଙ୍କୁ ସଲାମ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାକି ଗୋଟେ ବହୁତ ବଡ଼ ଦୁଃଖଦନୀୟ ଘଟଣା ଘଟିଯାଇଛି। ଭାରତ ଚୀନ ମଧ୍ୟରେ ଯୁଦ୍ଧରେ ଆପଣଙ୍କର 20 ଯବାନଙ୍କୁ ହରାଇଛି ଭାରତ, ସେଥିମଧ୍ୟରୁ 2 ଜଣ ଓଡ଼ିଶାର ବୋଲି ତଥ୍ୟ ରହିଛି। ଯାହାକି ଗୋଟେ ବହୁତ ବଡ଼ ଦୁଃଖଦନୀୟ ଘଟଣା ଘଟିଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ସମସ୍ତେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।